ହଁ, କ'ଣ କହୁଛ? ଭିଡ଼ିଓରେ କିଛି ଆସିବନି, ସାଉଣ୍ଡ ଶୁଣିବ, ଏକ୍ସପିରିଏନ୍ସ କରିବ, ଭାବିବ ଯେ କିଛି ଗୋଟେ ହଉଛି। ହଁ, ସମସ୍ତଙ୍କର ମାନେ ଆଇଡ଼ିଆ ହିସାବରେ ଗୋଟେ ମାନେ ସେ ବାଣଟା ଏଇନେ ଲାଗିବ, କିନ୍ତୁ ଦେଖା ତ କିଛି ଯିବନି। ନମସ୍କାର ଭାଇମାନେ, ଜୟ ଜଗନ୍ନାଥ। Welcome back to the channel new video. So ଆଜି ଆମେ ପୁଣି ଆସିଛୁ କୁନୁର ଏଠିକି। ମାନେ ଲାଷ୍ଟ ବୋଧେ 6 ମାସ ତଳେ ନା ବର୍ଷେ ତଳେ? ବର୍ଷେ ହେଇଗଲାଣି। ମାନେ ବର୍ଷାରେ ମାନେ ଟୋଟାଲ କୁନୁ ଆଉ ଗୋଟେ ବିଜନେସ୍ ଏଷ୍ଟାବ୍ଲିଶ କଲାଣି। ତ ଆଜି ହେଉଛି ମାନେ କୁନୁର ଏଠି ଗୋଟେ ନୂଆ ମାନେ ସଲୁନ୍ ଇନାଗୁରେସନ୍ ହେଉଛି, ନ୍ୟାଚୁରାଲ୍ସର ଫ୍ରାଞ୍ଚାଇଜି ଷ୍ଟୋର୍ ନା କ'ଣ। ତ ୟାର ଲୋକେସନ୍ ହେଉଛି ସାର୍ଜାପୁରା, ବାଙ୍ଗାଲୋରରେ, ସାର୍ଜାପୁରା ମେନ୍ ରୋଡ଼ରେ, ପ୍ରେଷ୍ଟିଜ୍ ସିଟି ପାଖାପାଖି ଗୋଟେ ଡି ମାର୍ଟ ଅଛି, ଡି ମାର୍ଟର ପୁରା ପାଖରେ ଲାଗିଛି। ହେଲା, ଟିକେ ଟିକେ ଭିଡ଼ିଓ କ୍ଲିପ୍ସ ଦେଖେଇଦେବା, ଗୋଟେ ମିନିଟ୍ ରୁହ। ସେ ଓଡ଼ିଆ ଗ୍ୟାଙ୍ଗଟା ତ ପୁରା ଧୋକା ଦେଇ ଦେଇଛନ୍ତି। ଆଉ ସବୁ ଅଫିସରେ ଆଜି ପୁରା ୱିକ୍ ଡେ ନା, ସବୁ ଅଫିସରେ ଅଛନ୍ତି ଆଉ ଛୁଟି ମିଳୁନି ଆଉ।
ସକାଳୁ ପାର୍ଟି ମୋଡରେ ଅଛନ୍ତି।
ହଁ, ସବୁ ପାର୍ଟି ମୋଡ଼ରେ ଅଛନ୍ତି। ସଞ୍ଜୀବ ଏଠି ଅଛନ୍ତି। ସଞ୍ଜୀବର ତ ଗୋଟେ ବୋଧେ ଭିଡ଼ିଓ ଦେଖିଛ ନା ନାଇଁ, ମୋ ମନେ ପଡୁନି। ୟୋ ଚାଓ, ୟେସ୍। ତ ମାରାଥାଲିରେ ୟୋ ଚାଓ, ମାନେ ଯଦି ଚାଇନିଜ୍ ଖାଇବାର ଅଛି, ଡେଫିନେଟଲି ଯିବେ, ଖାଇବେ। ବହୁତ ବଢ଼ିଆ ବଢ଼ିଆ ଚାଇନିଜ୍ ହୁଏ ନା କ'ଣ? ଆମର ଗୋଟେ କ'ଣ କଣ ହେଲା?
ଦିଟା ପ୍ରମୋସନ ହେଇଗଲା। ଦିଟା ପ୍ରମୋସନ ହେଇଗଲା।
ହେଲା।
ଇନାଗୁରେସନ ହେଇଛି ନ୍ୟାଚୁରାଲ୍ସର, ପ୍ରମୋସନ ହେଲା।
ହଁ, ଠିକ ଅଛି ନା, ଆଉ ଆମ ସାଙ୍ଗମାନେ ସବୁ ପ୍ରୋଗ୍ରେସ କଲେ ଭଲ ନା।
ସେ ସବୁବେଳେ ମାନେ ଆଉ କାହା କାନ୍ଧ ଉପରେ ଗୋଡ଼ ଥୋଇବାକୁ ଚେଷ୍ଟା କରେ। ବଟ୍ ତାର ଯୋଉ ମନର କଥା ଆପଣ ଏଟାକୁ କରେଇଦେଲେ।
ଠିକ ଅଛି ନା, ୟୋ ଚାଇନା ପାଇଁ ଆମେ ଚାଉ ପାଇଁ ଆମେ ଆଉ ଗୋଟେ ଭିଡ଼ିଓ କରିବା, ହେଲା। ଆମେ ଟୋଟାଲ ଭଲ ଭଲ ଆଇଟମ୍ ସବୁ ଇଏ କରିକି ଗୋଟେ ପ୍ରେଜେଣ୍ଟେସନ କରିବା।
ଆପଣ ଦେବେ, ସିଏ ଦେବେ, ସେ ଆଉ କାହାକୁ ଡାକିବନି, କାହାକୁ ଡାକିବନି।
ଆଚ୍ଛା, ଏଇଭଳିଆ କଥା ତାହେଲେ। ବଢ଼ିଆ। ବର୍ତ୍ତମାନ ଟିକେ ବାହାରୁ ମୁଁ ଦେଖେଇଦେବି। ଆଉ ବର୍ତ୍ତମାନ କୁନୁ, ଟିକେ ଏକ୍ସପ୍ଲେନ୍ କର କ'ଣ ମାନେ କେମିତି କ'ଣ ପ୍ରୋଗ୍ରାମ ଆଉ କ'ଣ ସବୁ ମାନେ ହବ ଏଠି।
ନାଇଁ, ଆକ୍ଚୁଆଲି ଏବେ
କଟାକଟି। ଆଜି କିଏ କିଏ ମାନେ ଆଜି ଷ୍ଟାର୍ଟ ହଉଛି ନା ଆଜି ଖାଲି ପୂଜା?
ନା, ଆଜି ସର୍ଭିସ ଯାହେଲେ ଷ୍ଟାର୍ଟ ହବ।
Start ହବ, ହଁ।
କିଛି ତ ହଁ।
ଏ 6 ମାସରେ କାଟି
କାଟି ଆଜି କାଟି। 6 ମାସ ଦାଢି ଆଗେ ଦେଖ, ଦାଢି 6 ମାସ।
ତାର ଗ୍ରୋଥ କମ, ତୁ କାହିଁକି ଏମିତି ହଉଛୁ? ତୋରି ଭଳିଆ ନା କଣ?
ମୁଁ ବି ଆଜି କାଟି କୁଟି କିଛି ଆସିନି, ଯାହା କାଟିବା କଥା ଆଜି କାଟିଦେବି।
ତୁ ତ ସବୁବେଳେ କହୁଛୁ ମାଗଣା କେମିତି କୋଉଠି କାଟିଦେଇ ପଳେଇବୁ।
ତୁ ଆଗେ ଲିସାକୁ ପଚାରେ, କାଟି ପାରିବୁ?
ସେ ବି ଠିକ କଥା କ୍ୱେଶ୍ଚିନ୍, ଆଜି କାଟି ହବ କି?
ଆଜି ସଂକ୍ରାନ୍ତି।
ହଁ, ଠିକ ଅଛି। ତାହେଲେ କ'ଣ କୁନୁ, ପ୍ରୋଗ୍ରାମ ମାନେ କେମିତି କ'ଣ? ପ୍ରଥମ ହେଲା ଏଠି ଆମର ହେଲା ପ୍ରଥମ ବୋର୍ଡ। ଏଇଠି କ'ଣ ରିସେପସନଟା ତ ଆମର ଏଇଠି?
ରିସେପସନ ଏଇଟା ଆମର।
ଏଇଟା?
ସିଟିଂ।
ଏଇଟା ରିସେପସନ ନୁହଁ?
ରିସେପସନ ଏଇଟା।
ହଁ, ଏଇଟା।
ୱେଟିଂ।
ଆଚ୍ଛା, ୱେଟିଂ। ଏଠି ଗୋଟେ ଇଏ ରହିବ, ମାନେ ସୋଫା ରହିବ, କାର୍ପେଟ ପଡ଼ିବ, ହଁ।
କାର୍ପେଟ ପଡ଼ିବ।
ତାପରେ?
ତାପରେ ଏଇଟା ଆମର VIP spa room.
Spa room ଏଇଟା?
VIP spa room.
ଆଚ୍ଛା, ଭିଆଇପି ସ୍ପା ରୁମ୍। ମାନେ ୟା ଭିତରେ ଲାଗିନି ଜିନିଷ ମିନିଷ ଲାଗିବ, ଦିନେ 2 ଦିନ ରେଡ଼ି ହେଇଯିବ।
ହଁ, ଦିନେ ଦିନେ ରେଡ଼ି ହେଇଯିବ। ଏଇଟା ଷ୍ଟିକରିଂ ହବ, ବ୍ରାଣ୍ଡିଂ ହବ।
ଆଚ୍ଛା, ବ୍ରାଣ୍ଡିଂ ହବ, ହଁ। ଓକେ, ବଢ଼ିଆ। ତାପରେ ନେକ୍ସଟ?
ତାପରେ ଆମର ଏଇଟା ଆକ୍ଚୁଆଲି 3 ନମ୍ବର ଓପନିଂ ହେଲା।
Naturals, ହଁ।
ଆମର ଆଉ ଗୋଟେ ଅଛି ଡୋମଚନ୍ଦ୍ରରେ, ଆଉ ଗୋଟେ HSR ଅଛି। ଯିଏ ଚାହିଁବେ ବି ସର୍ଭିସ ନେବା ଡୋମଚନ୍ଦ୍ରା ସର୍କଲ ଅଛି ଚେମନାହାଲିରେ, ଏ ସିଧା ଆଗକୁ।
ସେଇଠି ବି ଡୋମସନ୍ଦ୍ରା? ଏଇଟା ତ ଡୋମସନ୍ଦ୍ରା, ଏ ପାଖରେ ତ। ଓ, ସେପଟେ ବି ଅଛି କି? ହଁ।
ଗୋଟେ ଭାଉଚର ବ୍ୟବସ୍ଥା କରାଯାଇଛି ଆମର, ଯିଏ ଆସିବେ ସମସ୍ତଙ୍କୁ ଗୋଟେ ରିଟର୍ନ ଗିଫ୍ଟ ଦିଆଯିବ।
ରେଡ଼ି ତାହେଲେ। ହଁ, ମାଉସୀ ଏଠି ଅଛନ୍ତି। ଭଲ, ଯାହା ହଉ ମାନେ
ପୂଜା ହବ, ବୋଉ ନଥିଲେ, ବାପା ବୋଉ ନଥିଲେ।
ନିହାତି ନା, ନିହାତି ଆଶୀର୍ବାଦ ନିହାତି ରହିବା ଦରକାର। ଭଲ ଭଲ। ହଁ, ତାପରେ ପୁଣି ଚାଲିଛି ଫିଟିଂ ଫିଟିଂ ସବୁ ଚାଲିଛି ନା? ଆରେ, ଏସି ଚାଲିଲାଣି ଆଉ କ'ଣ?
ଓହୋ।
ହଁ, ସେପଟେ ଚାଲିଲା। ଭିତରକୁ ପଳେଇ ଆସ, ଏସି ଚାଲିଲା। ପୂଜା ହେଇକି ପୁରା ଟୋଟାଲ ଭିତରଟା ପୁରା ଧୂଆଁ ଧୂଆଁ ହେଇକି ପୁରା ଛିନଛତ୍ର, ପୁରାପୁରି ଧୂଆଁ ହେଇଯାଇଛି। ଆଉ ସାଙ୍ଗମାନେ ସବୁ ଖଟି ଫଟି କରୁଛନ୍ତି ଏଠି। ହଁ, କ'ଣ କହୁଛ? ଭିଡ଼ିଓରେ କିଛି ଆସିବନି, ସାଉଣ୍ଡ ଶୁଣିବ, ଏକ୍ସପିରିଏନ୍ସ କରିବ, ଭାବିବ ଯେ କିଛି ଗୋଟେ ହଉଛି। ହଁ, ସମସ୍ତଙ୍କର ମାନେ ଆଇଡ଼ିଆ ହିସାବରେ ଗୋଟେ ମାନେ ସେ ବାଣଟା ଏଇନେ ଲାଗିବ, କିନ୍ତୁ ଦେଖା ତ କିଛି ଯିବନି। ହଁ, ଏବେ ମୁଁ ରେକର୍ଡ଼ିଂ କରିଦେଉଛି, ହଁ।
ଭାଇ, ସେ ବାଣଟା ଲାଗିବ ଟିକେ, ତାକୁ କ୍ୟାପଚର କରିବେ ଟିକେ ଜୁମ୍ରେ। ଆଉ ବାଣକୁ 10 ଥର ରଖନ୍ତୁ, ବାଣ ବାଣ କହିବେ, ଲୋକ ଜାଣିବେ।
ଦେଖାଯିବ।
ଓଡ଼ିଆରେ କୁହନ୍ତୁ, ବୁଝିଲେ କି?
ହଁ, ବାଣ ଲାଗିଲା, ଏ ଲାଗିଲା, ହେଇଗଲା। ହଁ, ସର୍ଟସ୍ ଗୁଡ଼ା ଗଲା ଉପରକୁ।
ବାଜିବ ଗଙ୍ଗା ଯମୁନା ସର୍ଟ।
ହଁ, ଗଙ୍ଗା ଯମୁନା। ଆରେ, କ'ଣ ଖୋଲା ହଉନି କ'ଣ? ଆଉ ତମେ ସବୁ ବାଣ ଫୁଟେଇବ।
ହଁ, ସେ ନିଆଁ ଲଗା ଲୋକଟା ନା।
ଲଗେଇ ଦେଇ ତା ଉପରେ ବସ ପଡ଼।
ଦେଖାଯାଉନି।
ଆଣିଛି କିଏ ବାଣ? ହେଲା ହେଲା। ଏ ଉପରଟା କିଛି ଦେଖାଯିବନି।
ଉପରେ।
ଏଇଠୁ ଦେଖେଇଦବା, ଉପରକୁ ଦେଖାଯିବ।
ଉପରେ ବଢିଆ ଫୁଟୁଛି, ଉପରେ ବୋବାଲ ଲାଗୁଛି।
ଟିକେ ଛାଇ ହେଲେ ଦେଖାଯିବ।
କ୍ୟାମେରାଟା ବୁଲଉଛି।
ରେଡି ରେଡି ରେଡି, ଯା ହଉ, ବଢିଆ ହେଲା।
ଆରେ, ଆଉ ଗୋଟେ ଲଗା।
ଫାଇନାଲି ନ୍ୟାଚୁରାଲ୍ସ ଇନାଗୁରେସନ୍ ହେଇଗଲା, ଫିତା କଟା ହେଲା। ଏବେ ଟିକେ ଆରେଞ୍ଜ ଫାରେଞ୍ଜ ହବ। I think ଗୋଟେ 2 ଦିନ ଖଣ୍ଡେ ଲାଗିବ ସବୁ ସେଟ୍ ସାଟ୍ ହେବାରେ। ବାକି ସବୁ ରେଡ଼ି। ତ ଭାଇମାନେ ଦେଖନ୍ତୁ, ହର ଭାଇଙ୍କର ନୂଆ ଅବତାର। ବହୁତ ଦିନ ପରେ ମାନେ ଦେଖା ସାକ୍ଷାତ ନା କ'ଣ? ଆଉ ହର ଭାଇ, କ'ଣ ସବୁ କେମିତି?
ମୁଁ ବାଙ୍ଗାଲୋର ରହିଲେ ବୁଲୁ ବାଙ୍ଗାଲୋର ରହୁନି।
ଓଲଟା ହେଇଯାଉଛି ପୁରା। ଆଉ ଏବେ ତ ଆପଣ ଓଡ଼ିଶା ଯିବେ, ଏକା ସାଙ୍ଗରେ ଓଡ଼ିଶା ଟିକେ ବୁଲିବା ଆଉ 2-3 ଦିନ ଟିକେ ବୁଲାବୁଲି କରି ଖିଆ ପିଆ କରିବା। ଆଉ ସେ ହେଉଛି କଥା। ପ୍ରକାଶ ଭାଇ ଅଛନ୍ତି। ପ୍ରକାଶ ଭାଇ, ଖାଇବା ଠିକ୍ ହେଇଛି ତ? ମୁଁ ହିଁ ମାନେ ଇନଷ୍ଟ୍ରକ୍ସନ୍ ଦେଇ କରିଛି ପୁରା, ମୁଁ ହିଁ କରିଛି। ଆଉ ପ୍ରଣବ ଭାଇ, କଂଗ୍ରାଚୁଲେସନ୍ସ ପୁଣି। ଲାଷ୍ଟ ଖାଇବେ, ହୋଷ୍ଟ ନା, ହୋଷ୍ଟ ମାନେ ସେମାନେ ଟିକେ ପଛରେ ଖାଆନ୍ତି। ଲାଇଫରେ କେବେ ହୋଷ୍ଟ ହେବେନି, ଭୋକ ଲାଗୁଥିବ, ଖାଇ ହେବନି। ଠିକ୍ ଠିକ୍। ଆଉ ଏଠି ଆମର ସବୁ ବଢ଼ିଆ ବଢ଼ିଆ ଖାଇବା ହେଇଛି। ଦେଖ, ହ୍ୱାଇଟ୍ ରାଇସ୍, ଏ ସାଲାଡ଼ ହେଇଛି ଆମର, ଡାଲି ପୁରା ଟୋଟାଲ ଓଡ଼ିଆ ଷ୍ଟାଇଲରେ ହେଇଛି। ହେଲା, ଏଇଟା ହେଲା ଆମର ମିକ୍ସ ତରକାରୀ, ପନିର ତରକାରୀ, ଖଟା। ତାପରେ ମେନ୍ ତ ମାନେ କ୍ଷୀରିଟା ବାଢ଼ିଦେବା ଆଉ ନା କ'ଣ? ନା କ'ଣ? ଆଉ ଟିକେ ଟିକେ ଭାତ ହଉ, ଟିକେ, ବେଶୀ ନା, ବହୁତ କମ୍, ବହୁତ କମ୍। ହଁ, ବାସ୍ ବାସ୍ ବାସ୍, ହେଇଗଲା। ଆଉ ଟିକେ ଡାଲି ଟିକେ। ଆରେ, ଖାଇନଥିଲ କି? ହଁ, ବାସ୍ ବାସ୍ ବାସ୍, ରେଡ଼ି। ଟିକେ ଅଳ୍ପ ଟିକେ ଖଟା। ହଁ, ହେଲେ ଯେ ତିନି ଥର ବାଡ଼େଇ ଦେଲାଣି ଏବେ ଭିତରେ। ରେଡ଼ି ହେଇଗଲା ତାହେଲେ। ଚାଲ, ଦିଅ ଭାଇ, କ୍ଷୀରିଟା ଟିକେ ଦିଅ। ଆମ୍ବ ଖଟାଟା ବଢ଼ିଆ ହେଇଛି ପ୍ରକାଶ, ବୁଝିଲେ? ବଢ଼ିଆ ହେଇଛି ସବୁ। ନାଇଁ, ମୋତେ ଏଇଥିରେ ଦଉନ, ହବନି କି? ହବ ତ? ଆ ହା ହା, ଓହୋ, ଏଇଟା ମଜା ନା ଆଉ। ହେଇଗଲା ହେଇଗଲା ଭାଇ, thank you. Ready. କ୍ଷୀରିଟା ଟିକେ ବାଢ଼େଇ ଦେବ। ସୋ ଟୋଟାଲ୍ ଫାଷ୍ଟ କଷ୍ଟମର ମାନେ ହର ଭାଇ ବସିଲେ। ଏନେ ବର୍ତ୍ତମାନ ହର ଭାଇଙ୍କୁ ପ୍ଲାନ୍ କରାଇକି ଆଜି ଦାଢ଼ିଟା କଟା ହବ। भैया, पूरा पूरा सेव पूरा निकालना है। ହରାଇ ହରାଇ ବୟନ କରିବେ ବର୍ତ୍ତମାନ। ଆରେ, କ'ଣ ତାହେଲେ ପ୍ଲାନ୍ କରିବେ? କ'ଣ ଟିକେ ସାଇଜ୍ କରିବେ? ଆଚ୍ଛା, କଲର୍ ଫଲର୍ ରେଡ୍ କଲର୍। ହରାଇ, ରେଡ୍ କି ପିଙ୍କ ଗୋଟେ କୁନୁ କାହିଁ? ବହୁତ ଗୁଡ଼ିଏ ଛୋଟ ମୋଟ କାମ ମାନେ ପେଣ୍ଡିଂ ଅଛି, ହେଇଯିବ ଆଉ। ଆଜି ମାନେ ପଣା ସଂକ୍ରାନ୍ତି ତ, ସେଥିପାଇଁ ଆଜି ଇନାଗୁରେସନ୍ ହେଇଗଲା, ପୂଜା ଫୂଜା ସରିଲା। ବାକି ଧୀରେ ଧୀରେ ସବୁ ସେଟ୍ ହେଇଯିବ ଆଉ। ସବୁ ହେଇକି ଅଛି, ଖାଲି ସେଟ୍ ହେବ। ଏସି ଫେସି ଗୁଡ଼ାକ ଲାଗିବ, ଲାଗିକି ରେଡ଼ି ହେବ। ଚାଲ, ଫାଷ୍ଟ କଷ୍ଟମର। ହରାଇ ପୁରା ଟେନସନରେ, କାଳେ ପ୍ଲାନ୍ ପକେଇକି ଦାଢ଼ିଟାକୁ କାଟିଦେବେ। ହରାଇ ପ୍ରଥମ କଷ୍ଟମର। ଏସି ଫେସି ଲାଗିନି, ହରାଇକିନା ବିଛଣାରେ ବିଛା ହଉଛି। କ'ଣ କହିଲା ଏସି ବାଲା?
ସେ ରାତିରେ ଆସି ସବୁ ଠିକ କରିଦବ ଆଉ।
ହଁ, ହଉ, ଗୋଟେ ଦିନ ଲାଗିବ। ଆଜି ତ ଇଏ ହେଇଛି ଆଉ। ଠିକ୍ ଅଛି, ପୂଜା ପୂଜି ସବୁ ସରିଲା। ଜଣେ କଷ୍ଟମର ବି ବସିଛନ୍ତି ନା କ'ଣ? ହଉ, ଭଲ, ଫାଷ୍ଟ ସର୍ଭିସ୍। ଆଉ ଟିକେ କହିଦିଅ ଯେ ପ୍ରଥମ ଦିନ ତ ଟିକେ ଆମର ଇଏ ଚାଲିଛି।
ସିଏ ବୁଝିପାରିବ।
ହଁ, ସେ
ନ୍ୟାଚୁରାଲ ସେତିକି ଲୋକଙ୍କୁ ବୁଝେଇକି ରଖି।
ବୁଝେଇକି ରଖିଛି ନା, ଭଲ ଭଲ ରେପୁଟେସନ୍ ଅଛି। ଆଉ ନେକ୍ସଟ ମୁଁ ଆସିଲା ବେଳକୁ ପୁରା ରେଡ଼ି ହେଇଥିବ। ମୁଁ କାଲି ଓଡ଼ିଶା ଯାଉଛି।
ଆସିଲା ପୁରା।
ଆଚ୍ଛା, ରେଡ଼ି ହେଇଥିବ ସେତେବେଳେ ଗୋଟେ କ'ଣ କରିବା।
ଆପଣ ଘର ପାଖରେ ରହୁଛି ନା?
ହଁ, ଆମ ଘର ପାଖରେ କୋଉଠି?
ଶୋଭା ଆଗରେ ନେଉଛି ନା?
ହଁ, ହେଇଗଲାଣି। ଓହୋ, ଆ ବଢ଼ିଆ ତାହେଲେ, ସେଇଠିକି ପଳେଇବା ସବୁବେଳେ ଆଉ କ'ଣ।
ଜୁନ ଜୁଲାଇ ବେଳକୁ opening ହବ।
ଜୁଲାଇ ବେଳକୁ ହେଇଯିବ।
ଦିନ ପରେ ବାଙ୍ଗାଲୋରରେ ଝାଳ ବୋହିଲେ ଯୋଉଠି ସାର୍ଟ ଓଦା ହେଲା।
ହଁ, ଦରକାର ନା ସାର୍, ଦରକାର। ପୁରା ରେଡ଼ି କରିଦେଲା ମୁଁ ହରେ। ହଁ, ରେଡ଼ି ଆଉ କ'ଣ, ସେପ୍ ଦେଇଦେଲା ଦାଢ଼ିର। अच्छा काम किया भैया, बहुत अच्छा, ଭେରି ନାଇସ୍। ତ ସାରଜାପୁରା ରୋଡ଼ରେ ଅଛି ଏଇଠି। ଆପଣମାନଙ୍କ ଭିତରେ ଯଦି କେଉଁମାନେ ସାରଜାପୁରା ରୋଡ଼ରେ ରହୁଥିବେ, ଏଇଠିକି ଆସିବ ଆଉ କ'ଣ। ଏଇ ଦେଖେଇ ଦେଉଛି, ଏଇ ନ୍ୟାଚୁରାଲ୍ସର ବୋର୍ଡ଼ ଲାଗିଛି। ହେଲା, ରେଡ଼ି ଆଉ କ'ଣ। ଭଲ, ଆମ ସାଙ୍ଗମାନେ କରୁଛନ୍ତି ମାନେ ଭାଇ ମାନେ ସପୋର୍ଟ କରିବା ନିହାତି ଦରକାର। ହେଲା, ଆସିବ, ସପୋର୍ଟ କରିବ ଆଉ କ'ଣ।